ବ୍ରହ୍ମପୁର ସହରରେ ପାଣି ପାଇଁ ରାସ୍ତାରୋକ। 4 ଦିନ ହେଲା ପାଣି ଯୋଗାଣ ବନ୍ଦକୁ ନେଇ ତାତିଲେ ଲୋକେ। ବ୍ରହ୍ମପୁରରୁ ଆସିକା, ଭଞ୍ଜନଗର, ଦିଗପହଣ୍ଡି, ରାୟଗଡ଼ାକୁ ଯାତାୟାତ ଠପ୍। ପାରାଦୀପ ଦେଇ ବିଦେଶକୁ ଜାହାଜରେ ଯାଉଥିଲା କୋକେନ୍। ଯାଞ୍ଚ ପରେ ମାଡ଼ି ବସିଲା କଷ୍ଟମ ବିଭାଗ। 22ଟି ପ୍ୟାକେଟ୍ ଜବତ, ଆନୁମାନିକ ମୂଲ୍ୟ 220 କୋଟିରୁ ଅଧିକ। ଇଣ୍ଡୋନେସିଆରୁ ଡେନମାର୍କ ଯିବାବେଳେ ସନ୍ଦେହରେ ଚଢ଼ାଉ କରିଥିଲେ ଅଧିକାରୀ। ଚାଞ୍ଚଲ୍ୟ ଖେଳାଇ ଦେଲା ନବରଙ୍ଗପୁର ଡବଲ ମର୍ଡର। ମଦ ନିଶାରେ ନିଜ 2 ବର୍ଷର ଶିଶୁକୁ ହାଣିଦେଲା ଅଭିଯୁକ୍ତ। ପ୍ରତିରୋଧ କରିବାରୁ ପଡ଼ୋଶୀ ଘରର ବୃଦ୍ଧାଙ୍କୁ ହତ୍ୟା। ଅଭିଯୁକ୍ତ ରାଧେ ସନ୍ତାକୁ ନିର୍ଦ୍ଧୁମ ଛେଚିଲେ ଗାଁ ଲୋକ, ଡାକ୍ତରଖାନାରେ ମୃତ୍ୟୁ। ଟନେଲ ଦେଇ କାଳିଆ ଦର୍ଶନ କରିବେ ଶ୍ରଦ୍ଧାଳୁ। ଶୃଙ୍ଖଳିତ ଦର୍ଶନ ପାଇଁ ବଡ଼ଦାଣ୍ଡରେ ହେବ ଏସି ଟନେଲ। ମରିଚକୋଟ ଛକରୁ ବଡ଼ଦାଣ୍ଡରେ ସିଂହଦ୍ୱାର ପର୍ଯ୍ୟନ୍ତ ନିର୍ମାଣ ହେବ ଟନେଲ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପୂର୍ବରୁ କାମ ସାରିବାକୁ ଲକ୍ଷ୍ୟ। ଶୋକର ଶୁକ୍ରବାର। ଘଟଗାଁ ବାଲିଚୋଟରେ ଛାତିଥରା ଦୁର୍ଘଟଣା। ରାସ୍ତାରେ ଛିଡ଼ା ହୋଇଥିବା ଟ୍ରକକୁ ଧକ୍କା ଦେଲା ଟ୍ରାଭେଲର। ଚାଲିଗଲା 8 ଜଣଙ୍କ ଜୀବନ, ଅଧାରେ ରହିଗଲା ତାରିଣୀ ଦର୍ଶନ। ସାନଖେମୁଣ୍ଡିରୁ ଆସିଥିଲେ 24 ଜଣ। ଏପଟେ ଭଦ୍ରକ ହାଟଡିହି କୁଚିଣ୍ଡାରେ ସଡ଼କ ଦୁର୍ଘଟଣା। ପୁରୀରେ ପହଞ୍ଚିଲା କଂଗ୍ରେସର ତୁଳସୀ ଯାତ୍ରା। ରତ୍ନଭଣ୍ଡାର ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ଦାବି। 314 ବ୍ଲକରୁ ତୁଳସୀ ପତ୍ର ନେଇ ଜଗନ୍ନାଥଙ୍କୁ କରାଗଲା ଅର୍ପଣ। ଦାବି ପୂରଣ ନହେଲେ ଆନ୍ଦୋଳନ ଜୋରଦାର ପାଇଁ ଚେତାବନୀ। ତେଜିଲା ରାଜନୈତିକ ବୟାନବାଜି। ଜନ୍ମ ମାଟିକୁ ଫେରିଲେ 4 ଶ୍ରମିକ। ଭୁବନେଶ୍ୱରରେ ପହଞ୍ଚିବା ପରେ ସ୍ୱାଗତ ସମ୍ବର୍ଦ୍ଧନା। କିପରି ବିତୁଥିଲା ଦିନ ବଖାଣିଲେ 17 ଦିନର ସଂଘର୍ଷ କାହାଣୀ। 2 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ।